ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତାଗିଦ ନ ଶୁଣିବା ପଡ଼ିଲା ମହଙ୍ଗା। ସମ୍ବଲପୁର ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍କୁ ଆଜି ସିଲ୍ କରିଛି ପ୍ରଶାସନ।
ମହଙ୍ଗା ପଡ଼ିଲା ପ୍ରଦୂଷଣ ନିୟନ୍ତ୍ରଣ ଆଇନର ଖୋଲାଖୋଲି ଉଲ୍ଲଂଘନ। ସିଲ୍ ହେଲା ସମ୍ବଲପୁର ରେଙ୍ଗାଲି ସ୍ଥିତ ଶ୍ୟାମ ମେଟାଲିକ୍ସ ଆଣ୍ଡ ଏନର୍ଜି ଲିମିଟେଡ୍। କାରଖାନା ଆଗରେ ଲାଗିଲା ନୋଟିସ୍। ପୂର୍ବରୁ ଶ୍ୟାମ ମେଟାଲିକ୍ସ ଦ୍ୱାରା ଜଳ ଓ ବାୟୁ ପ୍ରଦୂଷଣ ନିୟମର ଖୋଲାଖୋଲି ଉଲ୍ଲଂଘନ ନେଇ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନୋଟିସ୍ ହୋଇଥିଲା। 2024 ଅଗଷ୍ଟ 1ରେ କୋଲକାତାର କେନ୍ଦ୍ରୀୟ ଟିମ୍ ଏହି କାରଖାନା ପରିଦର୍ଶନରେ ଆସି ବିଭିନ୍ନ ନିର୍ଦ୍ଦେଶ ଦେବା ସହିତ 2025 ମେ 27 ମଧ୍ୟରେ ଏହି ନିର୍ଦ୍ଦେଶର ପାଳନ ପାଇଁ କହିଥିଲେ। କିନ୍ତୁ ଶ୍ୟାମ ମେଟାଲିକ୍ସ କର୍ତ୍ତୃପକ୍ଷ କୌଣସି ନିୟମକୁ ପାଳନ କରିନଥିଲେ। ନିକଟରେ କେନ୍ଦ୍ରୀୟ ଟିମ୍ ପରିଦର୍ଶନ ପାଇଁ ପୁଣି ଆସିଥିବା ବେଳେ ପୂର୍ବ ନିର୍ଦ୍ଦେଶ ପାଳନ କରାଯାଇନଥିବା ଜାଣିବାକୁ ପାଇଥିଲେ। 2018 ଅଗଷ୍ଟ 9 ତାରିଖର ମାନଦଣ୍ଡ ଅନୁସାରେ ଇଣ୍ଡକ୍ସନ ଫର୍ନେସ୍ରେ ସବମର୍ଜ ଫର୍ନେସ୍ଗୁଡ଼ିକ ପାଇଁ କୌଣସି ପ୍ରକ୍ରିୟା କରାଯାଇ ନାହିଁ। ଏହା ପ୍ରଦୂଷଣ ସର୍ତ୍ତାବଳୀର ଖୋଲାଖୋଲି ଉଲ୍ଲଂଘନ କରୁଛି। ଷ୍ଟିଲ୍ ତିଆରି କରୁଥିବା ଫର୍ନେସ୍ଗୁଡ଼ିକରୁ ପ୍ରବଳ ଧୂଆଁ ବାହାରୁଥିବା ବେଳେ ଏହାକୁ ବାହାରକୁ ପଠାଇବା ପାଇଁ ଯେଉଁ ସିଷ୍ଟମ ଲଗାଯିବା ଦରକାର, ତାହା ଏଠାରେ କରାଯାଇ ନାହିଁ।
ଆଜି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ ଶ୍ୟାମ ଡାଇରୀର ଯେଉଁ ନିର୍ଦ୍ଦେଶ ମୁତାବକ ତାଙ୍କର ଯେଉଁ ସିଲ୍ କାମ ଚାଲିଥିଲା, ଆଜି ସକାଳ 5ଟାରୁ ଆମର ପୋଲିସ ଫୋର୍ସ, ମାଜିଷ୍ଟ୍ରେଟ୍, ଆମର SDM, ଯେଉଁ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସବୁ ଟାଇମ୍ ସମସ୍ତେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କର ଡିଫରେଣ୍ଟ ବହୁତ ଗୁଡ଼ାଏ ୟୁନିଟ୍ସ ସେଥିରେ ଅଛି ଆଉ ଗୋଟେ ବାଇ ଗୋଟେ ଆମେ ୟୁନିଟ୍ସ ବନ୍ଦ କରି ଚାଲିଛୁ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି, ସବୁ ସରିଲା ପରେ ଜଣାପଡ଼ିବ।
ସାର୍, ଆଜି ସବୁ ବନ୍ଦ ହେବ ଯୋଉଟା ସିଲ୍?
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ଯେତେଟା ତାଙ୍କର ଆଜି ତାଙ୍କର ପ୍ରୋସେସ୍ ରଖିଛନ୍ତି, ଏଇଟା ସବୁ ଆଜି ବନ୍ଦ କରିଦେବେ।
2024-25 ପାଇଁ ବାର୍ଷିକ ଆସ୍ ଅଡିଟ୍ ରିପୋର୍ଟକୁ ନିର୍ଦ୍ଧାରିତ ସମୟ 2025 ନଭେମ୍ବର 30 ସୁଦ୍ଧା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମ୍ମୁଖରେ ଦାଖଲ କରିବାରେ କମ୍ପାନୀ ବିଫଳ ହୋଇଛି। ମୁଖ୍ୟ ଗେଟ୍ ପାଖରେ ଥିବା ପରିବେଶ ଡିସ୍ପ୍ଲେ ବୋର୍ଡ କାର୍ଯ୍ୟକ୍ଷମ ନଥିଲା। ସର୍ବୋଚ୍ଚ ନ୍ୟାୟାଳୟର 2003 ଓ 2012 ଆଦେଶ ମଧ୍ୟ ପାଳନ କରାଯାଇ ନାହିଁ। ଏହି କାରଖାନାରୁ 700 କେଏଲ୍ଡିର ଆବର୍ଜନା ପାଣି ନିଷ୍କାସିତ ହେଉଛି, ଯାହା ଆବର୍ଜନା ପରିଚାଳନା ନିୟମକୁ ବି ଉଲ୍ଲଂଘନ କରୁଛି। ତେବେ ପ୍ଲାଣ୍ଟ ବନ୍ଦ ହେବା ପରେ ଶ୍ରମିକ ତଥା କର୍ମଚାରୀଙ୍କ ମନରେ ଚଡ଼କ ପଶିଛି। ପ୍ଲାଣ୍ଟ କେତେ ଦିନ ବନ୍ଦ ହେବ, କେତେ ଦିନ ଯାଏଁ ଡ୍ୟୁଟି କରିବାର ସୁଯୋଗ ମିଳିବ ନାହିଁ, ଫଳରେ ଦରମା ମିଳିବ ତ? ଦରମା ନ ମିଳିଲେ ପରିବାର ଚଳିବ କେମିତି? ଏ ତମାମ ପ୍ରଶ୍ନ ଭିତରେ ଛନ୍ଦି ହୋଇ ରହିଛନ୍ତି ଶ୍ରମିକ ଓ କର୍ମଚାରୀ। ହେଲେ କେତେକ କର୍ମଚାରୀ ଭିତରକୁ ଡ୍ୟୁଟି କରିବାକୁ ଯାଉଥିବା ଦେଖିବାକୁ ବି ମିଳୁଛି।
ନାଇଁ ଜାନବାର, ଆମେ ତ ଇଠାନେ ଅଛୁଁ ଆଉ ସକାଳୁ 6 ବଜେ ସେ ଷ୍ଟ୍ରକ୍ ଅଛନ୍, ପୁଲିସ ମାନେ ଅଛନ୍, ଯାଇନି ଦେବାର ଭିତରେ। ଆଉ କାଣା ହେଲେ ଯେ ନେଇ ହେଲେ ଆମେ ନାଇଁ ଜାନବାର ଯେ ଆମେ ତ ଠିଆ ଅଛୁଁ। ସକାଳୁ 6 ବଜେ ସେ ଠାନେ ଅଛୁ, ଗେଟ୍ ଆରୁ ଭିତରେ ଯିବା ନାଇଁ ଦେବାର।
ଶ୍ୟାମ ମେଟାଲିକ୍ ସିଲ୍ ହୋଇଥିବା ବେଳେ ଅଳ୍ପ ଦିନରେ ଖୋଲିବ ନା ପ୍ରଦୂଷଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ, ତାକୁ ନେଇ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରଶ୍ନ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।